ନମସ୍କାର, ଉତ୍କଳ ମେଲ୍ ନ୍ୟୁଜ୍ର ସ୍ୱତନ୍ତ୍ର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିବେକ। ଓଡ଼ିଶା ପୋଲିସ ପକ୍ଷରୁ ସୀମାନ୍ତବର୍ତ୍ତୀ ପାଞ୍ଚଟି ରାଜ୍ୟକୁ ନେଇ ଏକ ଆନ୍ତରାଜ୍ୟ ସମନ୍ୱୟ ବୈଠକ ଆଜି ଭୁବନେଶ୍ୱର କମିଶନରେଟ୍ ପୋଲିସ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ଏଥିରେ ଓଡ଼ିଶା ପୋଲିସ ଡିଜି ଡକ୍ଟର ଆର୍.ପି. ଶର୍ମା ସ୍ୱାଗତ ଭାଷଣ ଦେଇ ଏହି ବୈଠକର ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ କରାଇଛନ୍ତି।
Jharkhand, Chhattisgarh, Telangana and Andhra Pradesh. Besides that, the delegates also include now, we in fact in past 2 years or so have been holding the interstate cooperation meetings in Bhubaneswar as well as in some of the neighboring states at regular intervals. This is very important from many respects.
ଏଥିରେ ଓଡ଼ିଶା ରାଜ୍ୟ ଗୃହ ବିଭାଗ ଶାସନ ସଚିବ ଅସିତ ତ୍ରିପାଠୀ, ସିଆର୍ପିଏଫ୍ର ଆଇଜି ଭିତୁଲ କୁମାର, ବିଏସ୍ଏଫ୍ ଆଇଜି ଏକେ ସିଂଙ୍କ ସମେତ ମୋଟ 31 ଜଣ ପଦସ୍ଥ ପୋଲିସ ଅଧିକାରୀ ଯୋଗ ଦେଇଛନ୍ତି। ସେମାନଙ୍କ ମଧ୍ୟରେ ଛତିଶଗଡ଼, ତେଲେଙ୍ଗାନା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ ପ୍ରଭୃତି ରାଜ୍ୟର ଅଧିକାରୀମାନେ ଉପସ୍ଥିତ ହୋଇଛନ୍ତି। ଆଜିର ବୈଠକରେ ଯୋଗ ଦେଇଥିବା ଅଧିକାରୀମାନଙ୍କ ମଧ୍ୟରେ ନଳିନୀ ପ୍ରଭାତ, ଶ୍ରୀନିବାସ ରେଡ୍ଡି, ଶ୍ରୀନିବାସ ବି, ଦେବେନ୍ଦ୍ର ପ୍ରକାଶ ସିଂ, କୁଲଦୀପ ଦ୍ୱିବେଦୀ, ତଦାସା ମିଶ୍ର, ଅମରେନ୍ଦ୍ର ମିଶ୍ର, ସୁନୀଲ ରାୟ, ସତ୍ୟଜିତ ମହାନ୍ତି, ଏମ୍.କେ. ଛାବ୍ରା, ସନ୍ତୋଷ କୁମାର ଉପାଧ୍ୟାୟ, ପ୍ରାଣବିନ୍ଦୁ ଆଚାର୍ଯ୍ୟ, ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ, ଆର୍.ପି. କୋଚେ, ସଞ୍ଜୀବ ପଣ୍ଡା, ରାଧାକ୍ରିଷ୍ଣନ ଶର୍ମା, ଅରୁଣ ବୋଥ୍ରା, ଅମିତାଭ ଠାକୁର, ଘନଶ୍ୟାମ ଉପାଧ୍ୟାୟ, ସତ୍ୟବ୍ରତ ଭୋଇ, କବିତା ଜଲାନ, ହିମାଂଶୁ କୁମାର ଲାଲ, ଯତୀନ୍ଦ୍ର କୋଏଲ, ପି.କେ. ସେଠୀ, ଅମିତେନ୍ଦ୍ର ନାଥ ସିହ୍ନା, ଅନିରୁଦ୍ଧ କୁମାର ସିଂ, ତ୍ରିପୁରାରୀ ଅନ୍ଥର୍ପ ପ୍ରମୁଖ ଅଧିକାରୀମାନେ ବୈଠକରେ ଉପସ୍ଥିତ ରହିଛନ୍ତି। ଚଳିତ ବର୍ଷ ହେବାକୁ ଥିବା ସାଧାରଣ ନିର୍ବାଚନକୁ କିପରି ଶୃଙ୍ଖଳିତ ଭାବେ ପରିଚାଳନା କରାଯିବ, ସେ ନେଇ କାର୍ଯ୍ୟପନ୍ଥା ନିର୍ଣ୍ଣୟ କରାଯାଇଛି। ସୀମାନ୍ତ ଅଞ୍ଚଳରେ ରହିଥିବା ମାଓ ସମସ୍ୟାକୁ ଦୃଷ୍ଟିରେ ରଖି କିପରି ଏହାର ଦୃଢ଼ ମୁକାବିଲା କରାଯିବ, ସେ ନେଇ ମଧ୍ୟ ଆଲୋଚନା କରାଯାଇଛି। ଏଇଠି ଶେଷ କରୁଛୁ ଆଜିର ଖବର। ଉତ୍କଳ ମେଲ୍ ଟିଭି ନିୟମିତ ଖବର ଜାଣିବା ପାଇଁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଉତ୍କଳମେଲ୍.ଟିଭି। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.utkalmail.tv।